ଦେଖ, ମୁଁ ଉତ୍ପାଦକର ନିୟମ ସବୁ ତମକୁ ଆଗରୁ ସବୁ ଗୁଡ଼ିକ ସୂତ୍ର ଲେଖିଦେଇଛି। ଉତ୍ପାଦକ ନିୟମରେ ଆମେ ତିନିଟା ମୁଖ୍ୟ କଥା ଜାଣିଲେ। ଗୋଟେ ହେଲା ସାଇକେଲିକ ଅର୍ଡର, ଗୋଟେ ହେଲେ କୋଉ ସୂତ୍ରରେ ପଡୁଛି ଦେଖ, ଆଉ ଗୋଟିଏ ହେଲା ମଝି ଭଙ୍ଗା। ତେଣୁ ସାଇକେଲିକ ଅର୍ଡର ତ ଉତ୍ପାଦକ ନୁହଁ, ସେ ଉତ୍ପାଦକରେ ଆମକୁ କେବଳ ଟିକେ ସାହାଯ୍ୟ କରିବ। ଖାଲି ଉତ୍ପାଦକରେ ସାହାଯ୍ୟ କରିବନି, ଗସାଗୁ ଲସାଗୁ ଭଗ୍ନାଂଶ ସବୁଆଡ଼େ ସାଇକେଲିକ ଅର୍ଡର ସାହାଯ୍ୟ କରିବ। ତେଣୁ ସେଇଟାକୁ ଆଗେ ମୁଁ ପଢ଼େଇ ଦେଲି ସାଇକେଲିକ ଅର୍ଡର। ତାପରେ ଦେଖିବା ଉତ୍ପାଦକ ନିୟମ। 1 ନମ୍ବର ନିୟମ କ'ଣ ପଢ଼େଇଥିଲି ମନେ ପକାଅ, ସମୁଦାୟ ଉପରେ କମନ ନିଅ। ଆଜି ମୁଁ ତାରି ଉପରେ ଆଗେ ଅଙ୍କ କଷିବାକୁ ଯାଉଛି। Example 1. Ax plus bx। ଦେଖିଲ, ଏଠି କେଇଟା ପଦ ଅଛି ନା ଦୁଇଟା ପଦ। ଆମେ ଜାଣିଛୁ ଏକ୍ସ କହିଲେ ଏ ଗୁଣନ ଏକ୍ସ, ବି ଏକ୍ସ କହିଲେ ବି ଗୁଣନ ଏକ୍ସ। ତାହେଲେ ଉଭୟ ପଟରେ କିଏ ସେ ଗୁଣା ହେଇଛି ନା ଏକ୍ସ। ଯୋଉଟା ଉଭୟ ପଟରେ ଗୁଣନ ହେଇଥିବ ସେଇଟା ଯିବ କମନ। ଏଠି ଦିଟା ଯାକ ପଦରେ କିଏ ସେ କମନ ଯିବ ନା ଏକ୍ସ। ଆଉ ଆମେ ଏ ନେଇପାରିବାନି, କାରଣ ପ୍ରଥମ ପଦରେ ଏ ଅଛି, ଦ୍ୱିତୀୟ ପଦରେ ଏ ନାହିଁ। ପ୍ରଥମ ପଦରେ ଏ, ଦ୍ୱିତୀୟ ପଦରେ ବି ଅଛି, ପ୍ରଥମ ପଦରେ ନାହିଁ। ତେଣୁ ଆମର ଏଠୁ ଉଭୟ ପଦରେ କିଏ ସେ ଗୁଣା ହେଇଛି ନା ଏକ୍ସ। ଏକ୍ସ କୁ କମନ ନେଇଗଲେ ଆଉ ଏଠି କିଏ ରହିଲା ନା ଏ। ତାହେଲେ ଏ ଏକ୍ସ ରେ ଆମେ ଏକ୍ସ ମନେ ମନେ ହରିଦବା, ଏକ୍ସ କୁ ଏକ୍ସ କଟିଗଲେ ଆଉ ରହିଲା ଏ ପ୍ଲସ୍ ବି ଏକ୍ସ ରୁ ଏକ୍ସ କମନ ଯାଇଛି, ଆଉ ରହିଲା କିଏ ବି। ଆନ୍ସର। ଆରେ ଉତ୍ପାଦକ ଠାରୁ ଆଉ କଣ କିଏ ସହଜ ଅଛି? ଏକ୍ଜାମ୍ପଲ 1 ଆଇଗଲା I. ଦେଖ, ଏଠି କେଇଟା ପଦ ଅଛି? ଦିଟା ପଦ। କୋଉ ଯାକେ ଆମେ କହିଲେ ଗୋଟିଏ ପଦ ବୋଲିକିରି ଆଗରୁ ପଦରେ ଆମେ ପଢେଇଛେ, ଯୋଉ ଯାକେ ମଝିରେ ପ୍ଲସ୍ କିମ୍ବା ମାଇନସ୍ ଥିବ। ଏଥର ପଦ ଆମେ ପରିଷ୍କାର ଜାଣିପାରୁଛେ। ଦେଖିବା ଆଙ୍କ ଉପରେ ସମୁଦାୟ ଉପରେ କିଏ କମନ ଯିବ। ସମୁଦାୟ ଉପରେ ସଂଖ୍ୟାରୁ କିଏ କମନ ଯିବ, ଗୋଟିକିଆରୁ କିଏ କମନ ଯିବ, ବନ୍ଧନୀରୁ କିଏ କମନ ଯିବ। ଏଠି ତ ଆମର ବନ୍ଧନୀ ନାହାନ୍ତି, ଏଠି ବି ବନ୍ଧନୀ ନଥିଲା, ତେଣୁ ଏଠି ସଂଖ୍ୟା ନଥିଲା, ଖାଲି ଏ ଗୋଟିକିଆରୁ ଗଲା ଏକ୍ସ। ଏଠି ଦେଖିବା ସଂଖ୍ୟାରୁ ଯିବ 6 8, କିଏ ଦିଟା ଜାଗାରେ କିଏ ଛିଡ଼ିବ ନା 2, 2 3 6, 2 4 8, ତାହେଲେ ସଂଖ୍ୟାରୁ ଗଲା କିଏ ସେ କମନ 2। ତାପରେ ଦେଖିବା ଏ ଗୋଟିକିଆ, ଏଠି ଅଛି ଏ କ୍ୟୁ, ଏଠି ଅଛି ଏ ସ୍କୋୟାର, କିଏ କମନ ଯିବ ନା ଯାହା ଶକ୍ତି କମ ଏ ସ୍କୋୟାର କମନ ଯିବ। ବି ଫୋର୍ଥ ବି ଫାଇଭ କେତେ କମନ ଯିବ? ବି ଫୋର୍ଥ କମନ ଯିବ। ସେଇଠୁ ଆଉ ଏଥିରେ ପ୍ରଥମଟିରୁ କେତେ ରହିଲା, ଦ୍ୱିତୀୟଟିରୁ କେତେ ରହିଲା, ମଝିରେ ମାଇନସ୍ ଚିହ୍ନ ଦେଇ ଲେଖିଦେବା। ତାହେଲେ ତାକୁ ହର ମନେ ମନେ 6ରେ 2 ହରିଲେ 3, 1ରୁ ଏ ସ୍କୋୟାର ହରିଲେ ଏ, ବି ଫୋର୍ଥକୁ ବି ଫୋର୍ଥ କଟିଗଲା ଯାଇଛି, ମାଇନସ୍ 8ରେ 2 ହରିଲେ 4, ଏ ସ୍କୋୟାରକୁ ଏ ସ୍କୋୟାର ଯାଇଛି, ବି ଫିଫ୍ଥରୁ ବି ଫୋର୍ଥ ଗଲା, ଆଉ ରହିଲା ବି, 3a minus 4b।
Third I, 8 x square y cube z minus 12 x fourth y x fourth y z cube plus 20 x y square z square. ଏଠି ଦେଖ ଆଗେ କେଇଟା ପଦ ଅଛି? କେତୋଟି ପଦ ଅଛି? ଏ ମଝିରେ ପ୍ଲସ୍ ମାଇନସ୍ ଯାକେ ହଉଛି ପଦ। ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। କେଇଟି ପଦ ନା ତିନୋଟି ପଦ ରହିଲେ। ପଦମାନଙ୍କୁ ଚିହ୍ନୁଛ ବୋଲେକିରି ପଦ ଉପରେ ସବୁ କିଛି ନିର୍ଭର କରେ। ଦେଖ ଆଗେ ଦେଖିବା ସଂଖ୍ୟାରୁ କ'ଣ କମନ ଯାଉଛି। ସଂଖ୍ୟା ଅଛି 8, 12, 20। କେତେ କମନ ଯିବ? ତମେ କହିବ 2ରେ ସବୁ ଛିଡ଼ିଯିବ, 2 ନବା ନାଇଁ। ଦେଖିବା କୋଉଟା ବଡ଼। 2 ପରେ 3 ତ ଯିବନି, 3 ପରେ 4 ଯିବ ବୋଧେ। 4 ପଣିକାରେ 8 ଅଛି, 12 ଅଛି, 20 ଅଛି। ତେଣୁ 4 ସବୁଠାରୁ ବଡ଼, 4 ଯିବ, ଆଉ 8 ଯାଇପାରିବନି। ଏଠି 12 ହବନି ନା 20 ଧରି ହବନି। ତେଣୁ ସଂଖ୍ୟାରୁ କମନ ଗଲା କିଏ ସେ? 4। ଏ ଗୋଟିକିଆରୁ କିଏ କମନ ଯିବ? X square x fourth x କେତେ ଯିବ ନା ଏକ୍ସ, ଯାହାର ଶକ୍ତିଟା କମ। Y cube y y square କେତେ ଯିବ? Y. Z Z square Z cube Z square ଯିବ ଜେଡ୍। ତାହେଲେ ଏଠି ଆଉ ରହିଲା କିଏ? ପ୍ରଥମ ପଦରୁ ରହିଲା 8ରେ 4 ହେଲେ 2, ଏକ୍ସ ସ୍କୋୟାରରୁ ଏକ୍ସ ଯାଇଛି, ଆଉ ରହିଲା ଏକ୍ସ, ୱାଇ କ୍ୟୁରୁ ୱାଇ ଯାଇଛି, ୱାଇ ସ୍କୋୟାର, ଜେଡ୍ କୁ ଜେଡ୍ ପଳେଇ ଯାଇଛି। ତାପରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ଦେଲେ। 12ରୁ 4 ଗଲେ କେତେ? 12 4 ହେଲେ 8, 3। ହରିବା ଫେଡ଼ିବାନି। 12 4 ହେଲେ 3, ଏକ୍ସ ଫୋର୍ଥରେ ଏକ୍ସ ହେଲେ ଏକ୍ସ କ୍ୟୁ, ୱାଇ କି ୱାଇ ଯାଇଛି, ଜେଡ୍ କ୍ୟୁରୁ ଜେଡ୍ ଗଲେ ଜେଡ୍ ସ୍କୋୟାର ପ୍ଲସ୍ 20ରେ 4 ହେଲେ 5, ଏକ୍ସ ଯାଇଛି, ୱାଇ ସ୍କୋୟାର ୱାଇ ଗୋଟେ ୱାଇ ଗଲେ ଆଉ ରହିଲା ୱାଇ, ଜେଡ୍ ସ୍କୋୟାରରୁ ଜେଡ୍ ଗଲେ ଆଉ ରହିଲା Z. Answer. IV 5x cube into x plus y minus 10x into x plus y. ଦେଖ ଏଠି କେତେଟା ପଦ ଅଛି ଆଗେ ବାହାର କରିବା। ତେଣୁ କହିବ ସାର୍ କହିଥିଲେ ମଝିରେ ପ୍ଲସ୍ ଯୋଉ ଯାକେ ଆକି ଗୋଟେ ଗୋଟେ ପଦ ନା, ଏଗୁଡ଼ାକ ସବୁ ଗୁଣନ। ତେଣୁ ଇଏ ହଉଛି ଗୋଟିଏ ପଦ, ଇଏ ହଉଛି ଗୋଟିଏ ପଦ। ମନେ ରହିଲା ବାବୁରେ? ଭଲ କରି ବୁଝିଲ?
ଏ ପ୍ରଶ୍ନରେ କେତୋଟି ପଦ ଅଛି? ଦୁଇଟି ପଦ। ଇଏ ଅଲଗା ଅଲଗା ପଦ ନୁହେଁ, ଇଏ ହଉଛି ବନ୍ଧନୀ। ମଝିରେ ଯୋଉ ପ୍ଲସ୍ ମାଇନସ୍, ଏ ମାଇନସ୍ କଣ ବନ୍ଧନୀ ସହିତ ସମ୍ପୃକ୍ତ କି? ଇଏ କଣ ବନ୍ଧନୀ ଭିତରେ ଅଛି କୋଉଠି? ସେଇ ମଝିରେ ଯୋଉ ପ୍ଲସ୍ ମାଇନସ୍ ଥିବ, ସେଇ ଯାକେ ହଉଛି ଗୋଟିଏ ଗୋଟିଏ ପଦ। ମନେ ରହିଲା? ବର୍ତ୍ତମାନ ଆମେ କଣ ଦେଖିବା? ସମୁଦାୟ ଉପରେ କମନ ନିଅ। ଏକରେ ସଂଖ୍ୟାରୁ କଣ ଯିବ? 5 ଅଛି, 10 ଅଛି, କେତେ ଯିବ? 5। 5ରେ 5 ହରି ହବ, 10ରେ 5 ହରି ହବ। ତାପରେ ଗୋଟିକିଆ, ଗୋଟିକିଆ ଏଠି କେତେ ଅଛି? ଏକ୍ସ କ୍ୟୁ। ଏଠି ଅଛି ଗୋଟିକିଆ କେତେ? ଏକ୍ସ। ତାହେଲେ କେତେ କଣ ଯିବ ଯାହାର ଶକ୍ତି କମ? ଏକ୍ସ। ବୁଝିପାରିଲ? ଏକ୍ସ କ୍ୟୁ ଏକ୍ସ, ଗୋଟିକିଆ, ଗୋଟିକିଆରୁ କେତେ କମନ ଗଲା? ଏକ୍ସ। ତାପରେ ଦେଖିବା କୋଉ ବନ୍ଧନୀ ଉଭୟ ପଟରେ ଅଛି। X plus Y, X plus Y ଉଭୟ ପଟରେ ଅଛି, ତେଣୁ ଏକ୍ସ ପ୍ଲସ୍ ୱାଇ ଗଲା କମନ। ସେଠୁ ଏ କମନ ଯାଇ ସାରିଲା ବାଦେ ଆମେ ଏଥରକ କୁଟିଳ ବନ୍ଧନୀ ଦେଇ ଲେଖିଦେବା। ଆ ଦେହରେ କିଏ ରହିଲା, ଆ ଦେହରେ କିଏ ରହିଲା, ଆକୁ ପରେ ଲେଖିବା। ଆଚ୍ଛା, ଆଗେ କୁଟିଳ ବନ୍ଧନୀ ଦେଇଦେଲେ। ଏଠି 5 କି 5 ଯାଇଛି, ଏକ୍ସ କ୍ୟୁରୁ ଏକ୍ସ ଯାଇଛି, ଆଉ କେତେ ରହିଲା? ଏକ୍ସ ସ୍କୋୟାର। ଆଉ ଏକ୍ସ ପ୍ଲସ୍ ୱାଇ ତ ଯାଇଛି। ଆଉ ସେଠୁ 10ରୁ 5 ଚିହ୍ନ ଅଛି ମାଇନସ୍, 10ରୁ 5 ଗଲେ କେତେ ହେଲା? 2। ଏକ୍ସ କୁ ଏକ୍ସ ଯାଇଛି, ଆଉ ରହିଲା ଏକ୍ସ ପ୍ଲସ୍ ୱାଇ, ଇଏ ବି ଯାଇଛି ବନ୍ଧନୀଟା। ତାହେଲେ ଆମର କେତେ ହେଲା? 5x into x plus y into x square minus 2। କହିବ, ସାର୍, ଏଠି କୁଟିଳ କାହିଁ ଆପଣ ଦେଇଥିଲେ, କ'ଣ ଦରକାର ଥିଲା? ନା, କୁଟିଳ ଦେଇଥିଲେ ତମ ବୁଝିବା ଲାଗି। କାହିଁକି ନା ଏ ସମୁଦାୟ ଉପରେ ଯିଏ ଗଲା ସେ ସନ୍ନ୍ୟାସୀ ହେଇଗଲା। ଇଏ ପରିବାର ଭିତରେ ସେ ଥିଲା, ସନ୍ନ୍ୟାସୀ ହେଇଗଲା, ବାହାରି ହେଇଗଲା, ତାର ଆଉ ଇଏ ଘର ସହିତ କୌଣସି ସମ୍ପର୍କ ରହିଲା ନାହିଁ। କିନ୍ତୁ ସେ ସନ୍ନ୍ୟାସୀ ହେଇଗଲା ମାନେ କଣ ଆଉ ଦୁନିଆରୁ କୁଆଡେ ପଳେଇଯିବ? ନା, ସେ ଦୁନିଆରେ ରହିଲା, କିନ୍ତୁ ତାର ଅଲଗା ମଠ କରି ରହିଲା। ଆଙ୍କ ସହିତ ଆର ଆଉ କିଛି ପରିବାର ସହିତ ସମ୍ପର୍କ ନାହିଁ। ତେଣୁ ଏଠି ଯଦି ଆଉ କଣ ବନ୍ଧନୀ ଥାନ୍ତା, ଇଏ ତାର ଗୁଣା ହେଇଥାନ୍ତା। ଇଏ ଦୁଇ ପାଖରେ ଯଦି କଣ ବନ୍ଧନୀ ଥାନ୍ତା, ଇଏ ଗୁଣା ହେଇ ଇଏ ସରଳ କରା ହେଇଥାନ୍ତେ। ଏ ନାହିଁ ବୋଲି କିଛି ଆମେ ପଛ ତଳ ଧାଡ଼ିକି ଲେଖିଦେବା 5x into x plus y। ଇଏ ସମୁଦାୟ ଉପରେ କଣ ମାନେ କହିଥିଲି ସେ ବାହାରି ହେଇଗଲା, ସେ ତାର ଅଲଗା, ତାର ଇଏ ଏଇଟା ହେଲା ପରିବାର, ଇଏ ପରିବାର ସହିତ ଆଉ ତାର କିଛି ନାହିଁ। ପରିବାର ଖାଲି ରହିଲେ ଏକ୍ସ ସ୍କୋୟାର ମାଇନସ୍ 2। ବୁଝି ହେଇଗଲା? ଯଦି ଏଠି ଏକ୍ସ ସ୍କୋୟାର ମାଇନସ୍ 4 ଥାନ୍ତା, ତାହେଲେ ପୁଣି ପଡ଼ିଥାନ୍ତା a square minus b square, ଆକୁ ଭାଙ୍ଗିଥାନ୍ତା ଆମେ। ଏ ତ ମାଇନସ୍ 2 ଅଛି, ଆଉ ତ a square minus b square ପଡୁନି। ବୁଝିହେଲା? ଏଇଠି ହେଲା ଆମର ଆନ୍ସର। ଯଦି ଏଠି 4 ଥାନ୍ତା, ତାହେଲେ ଇଏ ବାବାଜୀ ମହାଶୟ ତାଙ୍କର ଏ କରେ କରେ ରହିଥାନ୍ତେ, ଇଏ ଦିଟା a square minus b square ଭଙ୍ଗା ହେଇକି ରହିଥାନ୍ତା a plus b into a minus b। ଇଏ ଗୋଟିଏ ଅଛି, ଦିଟା ହେଇଯାଇଥାନ୍ତା। ବୁଝିହେଲା? ଭି 9x square into 5x minus 3y ଏଇଠି କରିଦଉଛି ଭି। 9x square into 5x minus 3y into 3x plus y into 7x plus y, ଏଟା 3x, 7x plus y minus 15x fourth into 7x plus y into 4x minus 3y। ଆଗେ ଚିନ୍ତା କରିବା କେତୋଟି ପଦ ଅଛି। କଣ ଚିନ୍ତା କରିବା? କେତୋଟି ପଦ ଅଛି। କେତୋଟି ପଦ ଅଛି କୁହ, ଟିକେ ଭଲ କରି ଲକ୍ଷ୍ୟ କର। ଇଏ ମଝିରେ ଇଏ ପ୍ଲସ୍ ମାଇନସ୍ ଏକର କିଛି ନୁହଁ। କୋଉଠି ଏଇ ମାଇନସ୍ ଯାକେ ହଉଛି ଗୋଟିଏ ପଦ। ବୁଝିପାଇଲ? ଏଇ ପଦ କି ଆଗେ ଭଲ କରି ଚିହ୍ନ। ଇଏ ହେଲା ଗୋଟିଏ ପଦ। ଇଏ ପଦରେ ସଂଖ୍ୟା ରହିଛି, ଗୋଟିକିଆ ରହିଛି, ବନ୍ଧନୀ ପଦ ରହିଛି, ଦିଟା ବନ୍ଧନୀ ପଦ। ଇଏ ପଦରେ ସଂଖ୍ୟା ରହିଛି, ଗୋଟିକିଆ ରହିଛି, ଦିଟା ବନ୍ଧନୀ ପଦ ରହିଛି। ବର୍ତ୍ତମାନ ଦେଖିବା ଆମ ଉଭୟ ପଟରୁ କିଏ କମନ ଯିବ। ଆଗେ ଦେଖିବା 9 ଆଉ 15 କମନ କିଏ ଯିବ ନା 3। ଏକ୍ସ ସ୍କୋୟାର ଏକ୍ସ ଫୋର୍ଥ କିଏ ଯିବ? ଏକ୍ସ ସ୍କୋୟାର ଗୋଟିକିଆରୁ ଗଲା। ଆଚ୍ଛା, କୋଉ ବନ୍ଧନୀ ପଦ ଉଭୟ ପଟରେ ଅଛି ନା 7x plus y। ସରିଗଲା। ତାପରେ ଦେଖିବା ଆଉ ଇଏ ପ୍ରଥମ ପଦରୁ କଣ ରହିଲା, ଦ୍ୱିତୀୟ ପଦରୁ କଣ ରହିଲା। ଯୋଉଠି ଏଇଭଳିଆ ଟିକେ ଅଧିକା ଥିବ, କହିଥିଲି କୁଟିଳ ବନ୍ଧନଟା ଦେଇଦବା। କୁଟିଳ ବନ୍ଧନ ଦେଇ ଦେଇ ଦେଖିବା ଏଠି ଆଉ କେତେ ରହିଲା। 9ରୁ 3 କମନ ଗଲେ ଆଉ ରହିଲା 3। ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଯାଇଛି। ତାପରେ ହେଲା 5x minus 3y। ସରିଲା। ଆଉ 7x plus y ଯାଇଛି। ତାପରେ ଦେଖିବା ମାଇନସ୍, ଏଠି ଆଉ ରହିଲା କିଏ ନା 5। ଗୋଟିକିଆରୁ କିଏ ରହିଲା? ଏକ୍ସ ଫୋର୍ଥରୁ ଏକ୍ସ ସ୍କୋୟାର ଯାଇଛି, ଆଉ ରହିଲା ଏକ୍ସ ସ୍କୋୟାର। ଆଉ 7x plus 5y, 7x plus y ଯାଇଛି ବନ୍ଧନୀ, ଆଉ ରହିଲା ଏଠି କଲି ବନ୍ଧନୀ 4x minus 3y। କାହିଁକି ଏଠି କୁଟିଳ ବନ୍ଧନୀ ଦେଲି ଏଥର ବୁଝିପାରିଲ? କାରଣ ଆ ଭିତରେ ପୁଣି ଚନ୍ଦ୍ରବନ୍ଧନୀ ରହିଲା, ଆକୁ ଆମକୁ ସରଳ କରିବାକୁ ପଡ଼ିବ। ଆଉ ଇଏ ସମୁଦାୟ ଉପରେ କମନ ଗଲା, ମାନେ ଇଏ ତାର ସନ୍ନ୍ୟାସ ହେଇଗଲା, ଆର ଆଉ ଇଏ ପରିବାର ସହିତ କିଛି ସମ୍ପର୍କ ନାହିଁ। ସିଏ ତାର ଏଥର କହିଲା ତମ ତମ ଭିତରେ ପରିବାରରେ କଣ କେମିତି ଚଳିବ ତମେ ଇଏ କର, ମୋର ଆଉ କିଛି ନାହିଁ। ସିଏ ତାର ଆଉ କଣ ଦୁନିଆରୁ ପଳେଇଗଲା? ସିଏ ରହିଲା, ସେ ଦୁନିଆରେ ରହିବ, କିନ୍ତୁ ଆଉ ପରିବାର ସହିତ ତାର କିଛି ସମ୍ପର୍କ ରହିବ ନାହିଁ। 7x plus y। ତାପରେ ଏ ଥ୍ରୀଟା ଏ ବନ୍ଧନୀ ପୂର୍ବ ଅଛି, ମାନେ ଏ ଦିଟାର ଗୁଣା ହବ। କେତେ ହେଲା ନା 15 ଏକ୍ସ, ତିନି ପଞ୍ଚା 15 ଏକ୍ସ ମାଇନସ୍ ତିନି ତିରି 9 ୱାଇ। ଏ ମାଇନସ୍ 5 ଏକ୍ସ ସ୍କୋୟାର ଏ ବନ୍ଧନୀ ଭିତରେ ଗୁଣା ହବ, ଗୁଣ ପ୍ଲସ୍ ମାଇନସ୍ ମାଇନସ୍, ପାଞ୍ଚ 20 x cube, minus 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 ଗୁଣିଲେ plus, ପାଞ୍ଚ ତିରି 15, ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର ରହିଲା, ୱାଇ କି ୱାଇ ରହିଲା।
ଦେଖିବା, ଆଙ୍କ ଭିତରେ ଆଉ କିଏ ମିଶାଣ ଫେଡ଼ାଣ ହେଇପାରିବ କି? ସମାନ ଏକକ ଅଛନ୍ତି କି? ଯଦି ସମାନ ଏକକ ଥାନ୍ତେ, ତାହେଲେ ଆମେ ତାକୁ ମିଶାଣ ଫେଡ଼ାଣ କରିଦେଇଥାନ୍ତେ ତଳକୁ। ଇଏ ତାର ଏମିତି କରି ରହିଥାନ୍ତା, କେବଳ ଏଇ କୁଟିଳ ବନ୍ଧନୀ ଭିତରଟାକୁ ଆମେ କରିଥାନ୍ତେ। ତାହେଲେ ଆମର କେତେ ହେଲା? 3x square into 7x plus y, ଏଠି ରହିଲା 15x minus 9y minus 20x cube। ଆଙ୍କ ସମାନ ଏକ କେହି ନାହାନ୍ତି, ଆଉ ମିଶାଣ ଫେଡ଼ାଣ ହେଲେନି ଆଉ, ପ୍ଲସ୍ 15 ଏକ୍ସ ସ୍କୋୟାର ୱାଇ। ଯଦି କିଏ ସମାନ ଏକକ ଭିତରେ ମିଶାଣ ଫେଡ଼ାଣ ଥାନ୍ତେ, ସମାନ ଏକକ, ତାହେଲେ ଆମେ ମିଶାଣ ଫେଡ଼ାଣ କରିଥାନ୍ତେ। ଏଇଠି ଲେଖିଦେଲେ ଆମେ ଆନ୍ସର। ବୁଝିହେଲା? ଇଏ ଆମର ସରିଗଲା ସମୁଦାୟ ଉପରେ କମନ ନିଅ। ଏଇ ଯୋଉ ପାଞ୍ଚଟି ଏକ୍ଜାମ୍ପଲ କଲି, କ'ଣ ଆଉ କାହାର ସନ୍ଦେହ ରହିଲା? ଭଲକିରି ବୁଝ କେମିତି ସମୁଦାୟ ଉପରେ କମନ ଯାଇଛି। ଏଇ ମୂଳ ପାଠ ପ୍ରଥମେ ପଢ଼ଉଛି, ତାପରେ ତ ସୂତ୍ର ସାହାଯ୍ୟରେ ତମେ ସବୁ ଜାଣିଛ, ଇଏ କରିବା। ତାପରେ ଟ୍ରାଏଲ ମେଥଡ଼ ଦେଖ, ଆଉ ଥରେ କହିଦଉଛି। X plus B X ଉଭୟ ପଟରେ କେତେ ଅଛି? ଆଗେ ଦେଖିବା ସଂଖ୍ୟା, ତାପରେ ଗୋଟିକିଆ, ତାପରେ ବନ୍ଧନୀ। ଏଠି ତ ସଂଖ୍ୟା କିଛି ନାହିଁ, ଯିବନି। ଗୋଟିକିଆରୁ ଯିବ ଏକ୍ସ, ଆଉ ବନ୍ଧନୀ ପଦ ତ ନାହିଁ। ଆଉ ଏକ୍ସ କମନ ଗଲେ ଆଉ ରହିଲା ଏ ପ୍ଲସ୍ ବି। ତାମାନେ ଉତ୍ପାଦକ କହିଲେ ତମେ ଏଥରକ କ'ଣ ବୁଝୁଛ କୁହ ଟିକେ। ଉତ୍ପାଦକ କହିଲେ ମତେ ତମେ କ'ଣ ବୁଝୁଛ କୁହ। ନା କେଉଁମାନଙ୍କୁ ଗୁଣିଲେ ଏତିକି ହବ। ଉତ୍ପାଦକ କହିଲେ କ'ଣ? କେଉଁମାନଙ୍କୁ ଗୁଣିଲେ ଫଳ ଏତିକି ହବ। ମାନେ ଗୁଣନର ଉଲ୍ଟାଟା ହଉଛି ଉତ୍ପାଦକ। ଗୁଣନର ଉଲ୍ଟାଟା ହଉଛି ଉତ୍ପାଦକ। ଏଥରକ ବୁଝିହେଲା? ଆଚ୍ଛା, ତାମାନେ ଏ ଏକ୍ସ ପ୍ଲସ୍ ବି ଏକ୍ସ କାହାକୁ କାହାକୁ ଗୁଣିଲେ ନା x into a plus b। ତା ଉତ୍ପାଦକ ହଉଛି, ମାନେ ଇଏ ଗୋଟେ ଉତ୍ପାଦକ, ଇଏ ଗୋଟେ ଉତ୍ପାଦକ, ଏଇ ଦିଟାକୁ ଗୁଣିଲେ ହବ ଏତିକି। ଏଥରକ ଏଇଟାକୁ ସେମିତି ଦ୍ୱିତୀୟଟା, ଏଇ ଦିଟାକୁ ଗୁଣିଲେ ହବ ଏତିକି। ସେମିତି ଆକୁ 4x ଜେଡକୁ ଏଇଥିରେ ଏ ବନ୍ଧନୀରେ ଗୁଣିଲେ ହବ ଏତିକି। ଏଠି ସେମିତି ଏ ତିନିଟାକୁ ଗୁଣିଲେ ହବ ଏତିକି। ତାହେଲେ ଉପର ଧାଡ଼ି ଗୁଣଫଳ, ତାକୁ ଆମେ ଭାଙ୍ଗି ଭାଙ୍ଗି ହେଲେ କାହାକୁ କାହାକୁ ଗୁଣିଲେ। ଉତ୍ପାଦକ କହିଲେ ଆମେ ଭାଙ୍ଗି ଭାଙ୍ଗିକା ଯିବା, କେତେ କୋଉ କୋଉ ମାନଙ୍କୁ ସବୁ ଗୁଣିକିରି ଏଇଟା ବାହାରିଛି। ତାପରେ I ଦେଖିବା, 6a cube b four minus 8a square b five। ଆଗେ ଦେଖିବା ସଂଖ୍ୟାରୁ କ'ଣ କମନ ଯାଉଛି। 6 8ରୁ କମନ ହେଲା 2। ଏକକରୁ କ'ଣ କମନ ଯାଉଛି? ଯାହାର ଶକ୍ତି କମ୍ ଥିବ, a cube a square, a square ଗଲା, b four b five, b four ତ ଗଲା। ଆଉ ଏଠି ରହିଲା କିଏ? ରହିଲା ମାନେ ହରିବା, ଫେଡ଼ିବାନି। 6ରେ 2 ହରିଲେ 3, ଏ କ୍ୟୁରେ ଏ ସ୍କୋୟାର ହରିଲେ ଏ, ବି ଫୋର୍ଥକୁ ବି ଫୋର୍ଥ ଯାଇଛି, କଟିଗଲା। ତାପରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ଦେଲେ। 8ରେ 2 ହରିଲେ 4, ଏ ସ୍କୋୟାରକୁ ଏ ସ୍କୋୟାର ଯାଇଛି, ବି ଫିଫ୍ଥରେ ବି ଫୋର୍ଥ ହରିଲେ ଆଉ ରହିଲା ବି। ତାହେଲେ ଏଇ ଦୁଇଟିକି ଆମେ ଯଦି ଗୁଣିବା, ଗୁଣଫଳ ଏତିକି ହବ। ଏଥରକ ଉତ୍ପାଦ କ'ଣ ବୁଝିପାରୁଛ? ଏଠି ଦେଖ ସେମିତି ତିନୋଟି ପଦ, ତିନୋଟି ପଦରେ ସଂଖ୍ୟାରୁ କ'ଣ ନେବା, ଗୋଟିକିଆରୁ କ'ଣ ନେବା, ବନ୍ଧନୀ କ'ଣ ନେବା? ବନ୍ଧନୀ ତ ନାହିଁ ଆମର ଏଠି ଆଉ। ତାହେଲେ ସଂଖ୍ୟାରୁ କିଏ ସେ ଯିବ? 8, 12, 20। ତାଙ୍କର ଗସାଗୁ ଯେତିକି ସେତିକି ଯିବ।
ତାମାନେ 8, 12, 20ର ଗସାଗୁ ବାହାର କରିଦେବ ବା ସବୁଠାରୁ କୋଉ ବଡ଼ ପଣିକିଆରେ ଏତକ ଅଛି। ଆମେ ଜାଣିଲେ 4, ସଂଖ୍ୟାରୁ ଗଲା 4। ଗୋଟିକିଆରୁ କିଏ ଯିବ? X square, X fourth, X, X ଯିବ, ତାର ଶକ୍ତି କମ୍। Y cube Y, Y square, Y ଯିବ। Z, Z cube, Z square, Z, ଯାର ଶକ୍ତି କମ୍ ଥିବ ସେଇ ଗୁଡ଼ିକ ଗଲେ। ଆଉ ଏଠି ରହିଲେ କିଏ? ତାମାନେ ଏଥିରେ ଆକୁ ମନେ ମନେ ହରିଦେବା, ଏକ ପଦ ହରଣ ଭଳିଆ। 8ରେ 4 ହେଲେ 2, ଏକ୍ସ ସ୍କୋୟାର ଏକ୍ସ ହେଲେ ଏକ୍ସ, ୱାଇ କ୍ୟୁରେ ୱାଇ ହେଲେ ୱାଇ ସ୍କୋୟାର, ଆଉ ଜେଡ୍କୁ ଜେଡ୍ କଟିଗଲା। ତାପରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ଦେଲେ। 12ରେ 4 ହେଲେ 3, ଏକ୍ସ ଫୋର୍ଥରେ ଏକ୍ସ ହେଲେ ଏକ୍ସ କ୍ୟୁ, ଜେଡ୍ ୱାଇ କି ୱାଇ କଟିଗଲା, ଜେଡ୍ କ୍ୟୁରେ ଜେଡ୍ ହରିଲେ ହେଲା ଜେଡ୍ ସ୍କୋୟାର। ତାପରେ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ଦେଲେ। 20ରେ 4 ହେଲେ 5, ଏକ୍ସ କୁ ଏକ୍ସ ଯାଇଛି, ୱାଇ ସ୍କୋୟାର ୱାଇ ଯାଇଛି, ଆଉ ରହିଲା ୱାଇ, ଜେଡ୍ ସ୍କୋୟାର ଜେଡ୍ ଯାଇଛି, ଆଉ ରହିଲା ଜେଡ୍। ଏତିକି ହେଲା ଆନ୍ସର। ତାପରେ ଏଠି ପଡ଼ିଗଲା ବନ୍ଧନୀ ପଦ କମନ କେମିତି ଯାଉଛି। ଏଠି ଦେଖିଲେ ଆମେ ଦିଟା ପଦ ଅଛି, ସଂଖ୍ୟାରୁ କ'ଣ ଯିବ, ଗୋଟିକିଆରୁ କ'ଣ ଯିବ, ବନ୍ଧନୀ କ'ଣ ଯିବ। ଏଠି 5 10 ଅଛି, କେତେ କମନ ଯିବ? 5। ଏକ୍ସ କ୍ୟୁ ଏକ୍ସ ଅଛି, କେତେ କମନ ଯିବ? ଏକ୍ସ, ଗୋଟିକିଆରୁ ଗଲା। ତାପରେ ବନ୍ଧନୀ ପଦ ଏକ୍ସ ପ୍ଲସ୍ ୱାଇ, ଏଠି ଅଛି X plus Y, X plus Y ଚାଲିଗଲା। ତାହେଲେ ଏଠି ଆଉ ରହିଲା କିଏ? 5ରୁ 5 ଯାଇଛି ଆଉ କିଛି, ମାନେ 1। ହରିବା, ଏଇଟା ଫେଡ଼ାଣ ହଉ ଯେ 5ରୁ 5 ଗଲେ 0 ରହିବ। 5ରୁ 5 ହରିବା 1। ଏକ୍ସ କ୍ୟୁରେ ଏକ୍ସ ହେଲେ X square, X plus Y ଯାଇଛି, ଖାଲି ଏକ୍ସ ସ୍କୋୟାର ରହିଲା ଆଙ୍କ ଭିତରୁ ପ୍ରଥମ ପଦରୁ। ଦ୍ୱିତୀୟ ପଦରୁ ସେମିତି କିଏ ରହିବ? 10ରେ 5 ହେଲେ 2, ଏକ୍ସ ଯାଇଛି, ଏକ୍ସ ପ୍ଲସ୍ ୱାଇ ଯାଇଛି, ଖାଲି 2। ତାହେଲେ ଆମର ଏଇମାନଙ୍କୁ ଏଇ ତିନିଟା ବାହାରିଲା ଆମର ଉତ୍ପାଦକ ତାର। ଏଇଠି ମୁଁ କୁଟିଳଟା ଦେଇଥିଲି, କାରଣ ଆମର ପରବର୍ତ୍ତୀ ଏକ୍ଜାମ୍ପଲରେ ପଡ଼ିବ କୁଟିଳର, ଚନ୍ଦ୍ରର କୁଟିଳର ଏଠି କେମିତି ଦରକାର ଅଛି ବୋଲି। ଏଠି ଗୋଟିକିଆ ରହିଲେ, ତେଣୁ ଆଉ କିଛି ଅସୁବିଧା ହେଲା ନାହିଁ। ତାପରେ ଏଠି ଦେଖିବା ଏକ୍ଜାମ୍ପଲ ଭି। ଦେଖ, 9x square into 5x minus 3y into 7x plus y minus 15x fourth into 7x plus y into 4x minus 3y। ଦେଖିବା ଆ ଦେହରୁ ସଂଖ୍ୟାରୁ କେଇଟା ପଦ ହେଲା? ଦିଟା ପଦ ଗାର ଦିଆଯାଇଛି। ସଂଖ୍ୟାରୁ କ'ଣ ଯିବ? 9 15ରୁ କେତେ ଯିବ? ନା 3 ଯିବ। ଗୋଟିକିଆରୁ ଗୋଟେ ଯିବ ନା ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଫୋର୍ଥ ଅଛି, ଏକ୍ସ ସ୍କୋୟାର ଯିବ। ତାପରେ ଦେଖିବା ଏଠି ଦିଟା ବନ୍ଧନୀ ଅଛି, ଏଠି ଦିଟା ବନ୍ଧନୀ ଅଛି, କୋଉ ବନ୍ଧନୀଟା ଉଭୟ ପଟରେ ଅଛି? ନା 7x plus Y, ତେଣୁ ସିଏ ଯିବ କମନ। ଆଉ ଏଠି ରହିଲା କିଏ ସେ? ମାନେ ବନ୍ଧନୀ ରହିଲା 5x minus 3y, ଆଉ ସଂଖ୍ୟାରୁ 9ରେ 3 ହେଲେ 3, ଏକ୍ସ ସ୍କୋୟାରରୁ ଏକ୍ସ ଯାଇଛି। ଏଠି ସେମିତି 7x plus Y ବନ୍ଧନୀ ପଦ ଯାଇଛି, ଆଉ ରହିଲା 4x minus 3y, ଆଉ 15x ଫୋର୍ଥରେ 3x square ହେଲେ 5x square. ବର୍ତ୍ତମାନ ଇଏ ସମୁଦାୟ ଉପରେ କମନ ଚାଲିଗଲା। ଯେ ସମୁଦାୟ ଉପରେ କମନ ଚାଲିଗଲା, ତାର ଆଉ ଆ ସହିତ କୌଣସି ସମ୍ପର୍କ ନାହିଁ। ତେଣିକି ତମେ ଆ ଭିତରେ ଥିବା ଗୁଣନକୁ ଗୁଣିଦେବ, ଗୁଣି ଦେଇ ଦେଖିବ ସମାନ ଏକକ ଅଛନ୍ତି କି ନାହିଁ, ମିଶାଣ ବାଟଣ ହବ କି ନାହିଁ। ବର୍ତ୍ତମାନ ଆମର ଆଉ ଇଏ ଯେ କମନ ଚାଲିଗଲା, ତା ସହିତ ଆମର ଆଉ କିଛି କାମ ନାହିଁ। ସେ ଯେମିତି ଅଛି ତାର ସେମିତି ଚାଲି ଚାଲିକା ସେ କରରେ ରହି ରହିକା ଯିବ। ଆକୁ ଆମେ 3 କି 5x minus 3yରେ ଗୁଣିବା, 5 3 15x minus 3 3 9y, minus 5x ସ୍କୋୟାରକୁ 4x minus 3yରେ ଗୁଣିବା, ମାଇନସ୍ 20x cube plus 15x square y। ତାହେଲେ ୟାଙ୍କ ଭିତରେ କେହି ସମାନ ଏକକ ନାହାନ୍ତି। ଏଠି ଏକ୍ସ, ଏଠି ୱାଇ, ଏଠି ଏକ୍ସ କ୍ୟୁ, ଏଠି ଏକ୍ସ ସ୍କୋୟାର ୱାଇ, ଏ ଚାରିଟାଙ୍କ ଏକକ ଅଲଗା ଅଲଗା। ଯଦି କିଏ ସମାନ ଏକକ ଥାନ୍ତା ଗୋଟା ଦିଟା, ଆମେ ତାକୁ ମିଶାଣ ଫେଡ଼ାଣ କରିଥାନ୍ତେ। ଯେହେତୁ କେହି ନାହାନ୍ତି, ଆମର ଆଉ ଏ କିଛି ହେବ ନାହିଁ। ବୁଝି ହେଇଗଲା? ଏଇଟା ଗଲା ଆମର ସବୁ ସମୁଦାୟ ଉପରେ କମନ ନିଅ। କହିଦେଲି, ଆମର ପ୍ରଥମ ସୂତ୍ର ମୁଁ ଡାକିଦେଲି, ସମୁଦାୟ ଉପରେ କମନ ନିଅ।
ସମୁଦାୟ ଉପରେ କମନ ନିଅ ମାନେ ସଂଖ୍ୟାରୁ କ'ଣ ଯିବ, ଗୋଟିକିଆରୁ କ'ଣ ଯିବ, ବନ୍ଧନୀରୁ କ'ଣ ଯିବ। ଏଇ ପାଞ୍ଚ ଏକ୍ଜାମ୍ପଲ ସବୁ ଯାକ ଅଛନ୍ତି। ସଂଖ୍ୟାରୁ କ'ଣ ଯିବ, ଗୋଟିକିଆରୁ କ'ଣ ଯିବ, ଆଉ କୋଉ ବନ୍ଧନୀଟି ଯିବ। ଏ ତକ ଭଲ କରି ତମେ ଏଥରକ ବୁଝିପାରିଲ। ତାହେଲେ ଆମର ଆଜି ଉତ୍ପାଦକରଣର ପ୍ରଥମ ସୂତ୍ରଟି ଗଲା ସମୁଦାୟ ଉପରେ କମନ ନିଅ। ତାପରେ ମୁଁ ଆଉ ଥରେ ଟିକେ ମନେ ପକେଇ ଦିଅ କ'ଣ କ'ଣ ସୂତ୍ର ସବୁ ପଢେଇଥିଲି। ଏକରେ ସମୁଦାୟ ଉପରେ କମନ ନିଅ। ତାପରେ 2 ନମ୍ବର ସୂତ୍ର ପଢେଇଥିଲି ଯୋଡ଼ି ଯୋଡ଼ି କରି ସଜଡ଼ା ସଜଡ଼ି କରି କମନ ନିଅ ବା ଟ୍ରାଏଲ ମେଥଡ। ତିନିରେ କୋଉ ସୂତ୍ରରେ ପଡୁଛି ଦେଖ, ଯୋଉ ଆଲଜେବ୍ରାରେ ଯୋଉ ଆମେ ଓଲଟା କଷି ଆସିଥିଲେ ସବୁ ସେଗୁଡ଼ିକ। ଚାରିରେ ମଝି ଭଙ୍ଗା ପକାଅ। ମଝି ଭଙ୍ଗା ତ ଗୋଟେ ସ୍ୱତନ୍ତ୍ର ଆଉ। ଆଚ୍ଛା, ତାର ଇମ୍ପୋର୍ଟାଣ୍ଟ ସେ ଗୁଡ଼ିକ ସେଗୁଡ଼ିକ ତାର ବହୁତ କାମ ଅଛି ଆଗକୁ ଆମର। ଆଉ ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ କ'ଣ ନା କେବଳ ସମୁଦାୟ ଉପରେ କମନ ନିଅ। ତାପରେ ଆମେ ପଢେଇବା ଦ୍ୱିତୀୟ ନିୟମ, ଯୋଡ଼ି ଯୋଡ଼ି କରି ସଜଡ଼ା ସଜଡ଼ି କରି।